ଡିସିପିଙ୍କ ସାଙ୍ଗରେ ଯେତେବେଳେ ବି କଥା ହେଲି, ତାଙ୍କ ଇଗୋକୁ ବି ହର୍ଟ ହେଇଗଲା। ତାଙ୍କୁ ଗୋଟେ ଝିଅ କେମିତି ଆର୍ଗ୍ୟୁ କରିପାରିବ? ଆରେ, ଆମେ କ୍ୱେଶ୍ଚିନ୍ କରିପାରିବୁନି ଜଣକୁ? ଆମେ କ୍ୱେଶ୍ଚିନ୍ କରିକି ପଚାରି ପାରିବୁନି? ତ ତାଙ୍କୁ ଯେତେବେଳେ ମାନେ ସେମାନେ କହୁଛନ୍ତି ଆମେ ହାୟର, ସେଇଠୁ କ'ଣ ହେଲା, ତାଙ୍କର ଗୁଣ୍ଡା ରାଜ ପୁଲିସ ମାନଙ୍କର ପଳେଇ ଆସିଲେ, ବାଡ଼ି ଧରିକି ଆସିଲେ ଲୋକଙ୍କୁ ଡରେଇବା ପାଇଁ। ବହୁତ ଲୋକ ଡରିକି, କାହିଁକି ନା କିଏ କାହିଁକି ରେସ୍ପନ୍ସିବିଲିଟି ନେବ, କିଏ କାହିଁକି ଜେଲ୍ ଯିବାକୁ ଚାହିଁବ? ତ ବହୁତ ଲୋକ ପଳେଇଲେ।
ମୁଁ କାହିଁ ଆପଣଙ୍କ ସାଙ୍ଗରେ ଯିବି? ମୁଁ ଆପଣଙ୍କ ସାଙ୍ଗରେ କାହିଁକି ଯିବି? ସାର୍ କୋଉଠି ଆସୁନାହାନ୍ତି, ଏଠିକି ଡାକୁନାହାନ୍ତି। ସାର୍ କାହିଁକି ମୁଁ ସେଠିକି ଯିବି? ଯିଏ ବି ହୁଅନ୍ତୁ, ଏଠିକି ଆସୁନାହାନ୍ତି। ତାଙ୍କୁ ଲାଜ ଲାଗୁଛି? ସାର୍କୁ କଣ ଲାଜ ଲାଗୁଛି ଏଠି ଆସିବାକୁ? ମତେ ନେଇକି କୁଆଡେ ଯିବେ? ପୁଅକୁ ଏ ଭିତରେ ନେଲେ, ଏପର୍ଯ୍ୟନ୍ତ ଆଣିନାହାନ୍ତି। ଆରେ ଆସୁ, ଆସେ, ଏଠିକି ଆସୁନାହାନ୍ତି। ଗାଡି ପାଖରେ ଏଇଠି ଅଛନ୍ତି। ସେ ଏତେ ଟଙ୍କା ପାଉଛନ୍ତି, ପୋଲିସରେ ଚାକିରି କରୁଛନ୍ତି, ସେ ଏଠିକି ଆସିପାରୁନାହାନ୍ତି? ଆଉ କଣ ବାଲି ହେଇଯିବ? ଗାଡି ପାଖକୁ ଆସନ୍ତୁ, ଗାଡି ପାଖକୁ ଆସନ୍ତୁ। ପୁଅକୁ ନେଇକି ଆସନ୍ତୁ, ଏପର୍ଯ୍ୟନ୍ତ ଆଣିନାହାନ୍ତି। ମୁଁ କାହିଁ ଗାଡି ପାଖକୁ ଯିବି? ଆପଣ କିଏ ଦେଖିଛନ୍ତି ମୁଁ କ୍ରାଇମ୍ କରୁଛି, କାହାକୁ ବାଡେଇଛି? ଗାଡି ପାଖକୁ ଯାଆନ୍ତୁ, ଗାଡି ପାଖକୁ ଯାଆନ୍ତୁ। ସେତେବେଳୁ କହୁଛି ପୁଅକୁ ଆଣନ୍ତୁ, ଆମେ ଭଲରେ ଭଲରେ ଘରକୁ ଯିବୁ। ସାର୍କୁ ଡାକନ୍ତୁ, ସାର୍ ଅଛନ୍ତି, ସାର୍କୁ ଆସୁନାହାନ୍ତି, ଏଠିକି ଡାକନ୍ତୁ। ଜବରଦସ୍ତି ଟଣାଟଣି କରୁଛନ୍ତି ଆସିକି। ଦେଖନ୍ତୁ, ଆମକୁ ଜବରଦସ୍ତି ଧରୁଛନ୍ତି କାହିଁକି? ନାଇଁ, ଆପଣ କାହିଁକି? ମୁଁ କିଛି କହିବା ପାଇଁ ଚାହୁଁନି। ସାର୍କୁ ଏଠିକି ଡାକନ୍ତୁ। ମ୍ୟାଡାମ, ମତେ ହାତ ଲଗାନ୍ତୁନି। ମ୍ୟାଡାମ, ମତେ ହାତ ଲଗାନ୍ତୁନି। ମତେ କହିଲି ହାତ ଲଗାନ୍ତୁନି। ମୁଁ ଆପଣଙ୍କ ସାଙ୍ଗରେ ମଦୁଆ ପୋଲିସଟେ ଆଜ୍ଞା, ବ୍ଲୁ ଟି ସାର୍ଟ ପିନ୍ଧିଛି, ସେଠି ଛିଡା ହେଇଥିଲା। ବ୍ଲୁ ଟି ସାର୍ଟରେ ଦେଖିବେ ଗୋଟେ ମଦୁଆ ପୋଲିସଟେ। ସେ ଆସିକି, ସେ ୟୁନିଫର୍ମରେ ବି ନାହିଁ, ହେଲା କି? ଆଉ ଗୋଟେ ବାଙ୍ଗରା ହେଇକି ପୋଲିସଟେ। ସେ ଦି ଜଣ ମିଶିକି ପୁଅକୁ ଟାଣିକି ଧକ୍କା ମାରିକି କୁଆଡେ ନେଇଛନ୍ତି ଆଜ୍ଞା, ଦେଖନ୍ତୁ।
ଗୋଟେ ପ୍ରାଇଭେଟ ଶୋ।
ତ ସେଇଥିରେ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରିଦେଲି, ତ ସେମାନେ କହୁଛନ୍ତି କି ୟା ଏଗେନଷ୍ଟରେ କେସ୍ କର, ୟା ଏଗେନଷ୍ଟରେ ଚାର୍ଜ ଲଗା। କୋଉ ଚାର୍ଜ ସେମାନେ ଲଗେଇବେ?
ଏବେ ଆପଣଙ୍କ ଗାଡି ଚାବି ନେଇଯାଇଛନ୍ତି?
ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି। ଏଇଟା ଗୁଣ୍ଡାରାଜ ନା, ଜବରଦସ୍ତ ପୁଲିସ ମାନେ ନେଇଯାଇଛନ୍ତି।
କଣ କହିକି?
ଆପଣ ମ୍ୟାଡାମ ଯେ ବୋଧେ 500ଟା ଖଣ୍ଡ ଫୁଟେଜ ଥିବ, ତା ଭିତରୁ ଗୋଟେ ଫୁଟେଜ ଦେଖେଇ ଦିଅନ୍ତୁ ଯୋଉଥିରେ ମୁଁ ସେମାନଙ୍କୁ ମାନେ ମୋର ବିହେଭିୟର ଖରାପ ଅଛି କି ମୋର ହଁ, ସେମାନେ ନେଇଯାଇଛନ୍ତି।
ଗାଡି ଚାବି ଏବେ ନେଇଯାଇଛନ୍ତି?
କାହିଁକି ତାଙ୍କୁ ମୁଁ ସେଇ ଯୋଉ ଆଇଆଇସି କୁ କ୍ୱେଶ୍ଚିନ୍ କରିଦେଲି, ଆପଣ କାହିଁକି ସେ ପିଲାଟାକୁ ନେଇଗଲେ ଭିତରକୁ, ସେ ପିଲାଟାକୁ ନେଇକି ବାଡ଼େଇଛନ୍ତି।
ଆପଣ ଡିସିପିଙ୍କୁ କଥା ହଉଥିଲେ?
ହଁ, ଡିସିପିଙ୍କ ସାଙ୍ଗରେ ଯେତେବେଳେ ବି କଥା ହେଲି, ତାଙ୍କ ଇଗୋକୁ ବି ହର୍ଟ ହେଇଗଲା। ତାଙ୍କୁ ଗୋଟେ ଝିଅ କେମିତି ଆର୍ଗ୍ୟୁ କରିପାରିବ? ଆରେ, ଆମେ କ୍ୱେଶ୍ଚିନ୍ କରିପାରିବୁନି ଜଣକୁ? ଆମେ କ୍ୱେଶ୍ଚିନ୍ କରିକି ପଚାରି ପାରିବୁନି? ତ ତାଙ୍କୁ ଯେତେବେଳେ ମାନେ ସେମାନେ କହୁଛନ୍ତି ଆମେ ହାୟର ଅଥରିଟି, ମାନେ ନର୍ମାଲ ଲୋକ ଆମ ସହିତ କଥା ହେଇପାରିବନି। ଯଦି ନର୍ମାଲ ଲୋକ ଆମ ସହିତ କ୍ୱେଶ୍ଚିନ୍ କରୁଛି, ତାହେଲେ ସେଇଟା ହେଉଛି ଗୋଟେ ମିସବିହେଭ୍ ହେଇଯାଉଛି।
ଏବେ ଆପଣ କଣ ପୋଲିସ ଷ୍ଟେସନ ଯିବେ?
ହଁ, ଓଭିୟସଲି। ସେମାନେ ମିଛରେ ଚାର୍ଜ କରିଛନ୍ତି। ସେମାନେ ମୋର ଗାଡ଼ି ଚାବି ବି ନେଇଯାଇଛନ୍ତି। ତ ଓଭିୟସଲି ବାଧ୍ୟ। ଆଉ ଲୋକଙ୍କୁ ଡରେଇକି ଭଗେଇ ଦେଲେ। ମୁଁ
ଆକ୍ସନ ନିଆଯାଏ, ତାହେଲେ ଆପଣ କେମିତି ସେଥିରୁ ମୁକୁଳିବେ, କ'ଣ କରିବେ?
ଦେଖନ୍ତୁ, ଜଣେ ନିର୍ଦ୍ଦୋଷ ଥିଲେ ନା, ତା ଉପରେ ହଜାରଟା ଆକ୍ସନ ନିଅନ୍ତୁ, ଏଭିଡେନ୍ସ ତ ଦେଖେଇବେ ନା ଆପଣ। ମାନେ ମୁଁ କୋଉ ବେସିସ୍ରେ, ମୋତେ କ'ଣ ପାଇଁ ସେମାନେ, ମାନେ କୋଉଥିପାଇଁ ସେମାନେ ନେଇଛନ୍ତି, ତ ସେଇଟା ସେମାନେ କହିବେ ନା। ବିନା ରିଜନରେ ତ ଜଣେ ନେଇପାରିବନି।
ଥାନାକୁ ଯିବେ?
ହଁ, ଓଭିୟସଲି। ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି। ଆପଣ ଗୋଟେ କ୍ୱେଶ୍ଚିନ୍ ଯଦି କରିଦେଉଛନ୍ତି ଅଥରିଟିକୁ, ତ ସେମାନେ ଆପଣଙ୍କୁ ଭାବୁଛନ୍ତି ଆପଣ କ୍ରିମିନାଲ ହେଇଗଲେ। ତ ଆମେ ଆମର ଭଏସଟା ବି କହିପାରିବୁନି? ଆମେ ନିଜର ଭଏସଟା ଆମେ ରେଜ୍ କରିପାରିବୁନି? ଯଦି ଆମକୁ ଲାଗୁଛି ଗୋଟେ ଇନଜଷ୍ଟିସ୍ ହେଉଛି, ଗୋଟେ ପିଲାଟାକୁ ବାଡ଼ଉଛନ୍ତି।
ପ୍ରାଇଭେଟ ହଉଛି, ଆପଣ ଜାଣିଥିବେ କଥା ଯେ
କୋଉଠି ପ୍ରାଇଭେଟ?
କୋଉଠି ଲେଖାଯାଇନି ସାର୍, କୋଉଠି ବି ଲେଖାଯାଇନି ଏଇଟା ପ୍ରାଇଭେଟଲି ହେଉଛି ବୋଲି। କୋଉଠି ଲେଖାଯାଉନି। ଏଇଟା ଏକରେ ପବ୍ଲିକ ଗ୍ରାଉଣ୍ଡ। ସେମାନେ ଠିକ୍ ଅଛି, ସେମାନେ ପରମିଶନ ନେଇଛନ୍ତି, ଆମେ ତ ଜାଣିନୁ। ମିଡ଼ିଆ ବାଲା, ସେଟା ମିଡ଼ିଆ ବାଲାଙ୍କର ବି ଭୁଲ। ଯଦି ସେଟା ପବ୍ଲିକ ମାନେ ଆସିପାରିବେନି, ମିଡ଼ିଆ କହିବାର ନଥିଲା। ମିଡ଼ିଆ କହିଛି 2 ଡେଜ୍ର ହେଉଛି, ସେମାନେ ଆସିବେ ବୋଲି ମିଡ଼ିଆ କହିଛି, ତ ତାପରେ ସମସ୍ତେ ଆସିଛନ୍ତି।
10ଟା ବେଳେ ଥରେ
କ'ଣ ହେଇଥିଲା ଆଜି? କାହିଁକି ପୋଲିସ ଠେଲା ପେଲା କ'ଣ?
ପୋଲିସ ଏଠି ହଜାରେ ଲୋକ ଠେଲା ପେଲା ହଉଥିଲେ। ଆମେ 10ଟା ବେଳେ ଫାଷ୍ଟ ଆସିଥିଲୁ, ହେଲା କି? ପୁଣି ଆମକୁ କହିଲେ, ସେ ଯୋଉ ସିକ୍ୟୁରିଟି ଇନଚାର୍ଜ ଯିଏ ଅଛନ୍ତି, ଯୋଉ ବ୍ଲୁ ସାର୍ଟ ପିନ୍ଧିଛନ୍ତି, ସେ କହିଲେ ଆପଣ 4ଟା ବେଳେ ଆସନ୍ତୁ, ଏବେ ଭିଆଇପି ପାସ୍ ଚାଲିଛି ଆଉ ଆପଣଙ୍କର ପାସ୍ ନାହିଁ। ଯେହେତୁ ଆମେ ହଜବେଣ୍ଡ ଏକ୍ସ ଆର୍ମି ଜଣେ, ସେ କହିଲେ ମୁଁ ଏକ୍ସ ଆର୍ମି ଜଣେ, ମୋ ପୁଅ ଖାଲି ଟିକେ ଯିବ, ଆମ ଫ୍ୟାମିଲି ବି ନ ଯାଆନ୍ତୁ, ହେଲା କି? ଫ୍ୟାମିଲିକୁ ତ ଛାଡ଼ିଲେନି। ମୁଁ କହିଲି ହଉ ଠିକ୍ ଅଛି, ଆମେ ଗାଡ଼ିରେ ବସିଛୁ, ପୁଅକୁ ନେଇକି ଯାଅ ତମେ। ପୁଣି ଆମେ ଖୋର୍ଦ୍ଧାରୁ ପୁଣି 4ଟା ବେଳେ ଆସିଲୁ ଯେ 4ଟା ବେଳେ ଆମକୁ ଛାଡ଼ିବେ କହିଥିଲେ ବୋଲି। ପୁଣି ଏଠି ଗ୍ୟାଦରିଂ ହେଇଥିଲେ ଆଜ୍ଞା, 1000ରୁ ଏବଭ ଆହୁରି ଲୋକ ଗ୍ୟାଦରିଂ ହେଇଥିଲେ, ହେଲା କି? ସେମାନେ ସବୁ ଝଗଡ଼ା ଲାଗିକି, ଧକ୍କା ଧମକା ଲାଗିକି ପୁଅକୁ କେମିତି ନେଇକି ଗଲେ? ପୋଲିସ ବାଲା ପୁଅକୁ କାହିଁକି ନେଇକି ଗଲେ?
କ'ଣ ପୁଅ ଏବେ କୋଉଠି, କାହିଁକି?
ପୁଅକୁ ନେଇ ଯାଇଛନ୍ତି ଆଜ୍ଞା। ପୁଅକୁ ଆଗ ଆଣିକି ଦିଅନ୍ତୁ ଏଠୁ, ତାପରେ ମୁଁ ଯିବି, ନହେଲେ ମୁଁ ଏଇଠି ବସିବି। ପୁଅକୁ ଭିତରକୁ ନେଇକି ଯାଇଛନ୍ତି, ଭିତରକୁ ନେଇକି ଯାଇଛନ୍ତି। ସେ ସେପଟେ କୁଆଡ଼େ ଥାନାକୁ ନେଇ ଯାଇଛନ୍ତି କି ମାରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି ଆଜ୍ଞା। ପୁଅକୁ ମତେ ଆଣିକି ଦିଅନ୍ତୁ ଏଠି ଟିକେ କୁହନ୍ତୁ।
ମ୍ୟାଡ଼ାମ, କାହିଁକି ଖଣ୍ଡ ଯୁଦ୍ଧ? ଆପଣ କଣ ଦେଖିଲେ?
ଖଣ୍ଡ ଯୁଦ୍ଧ କିଛି ନାହିଁ ଆଜ୍ଞା। ଆମେ ସକାଳୁ ଆସିଥିଲୁ, ପୁଣି ଘୁରିକି ଗଲୁ। ପୁଅ ଇଞ୍ଜିନିୟରିଂ ପଢୁଛି ଯେ ଗାଡ଼ି ତାର, ସିଏ ମେକାନିକାଲ ଇଞ୍ଜିନିୟରିଂ ପଢୁଛି, ମୁଁ ଗାଡ଼ି ଦେଖିବି ଜଷ୍ଟ, ଆଉ କିଛି ଆଜ୍ଞା। ଆମର ଇନଡିସିପ୍ଲିନ କରିବାର ଥିଲେ ଆମେ 10ଟା ବେଳେ, ସକାଳୁ 10ଟା ବେଳେ କରିପାରିଥାନ୍ତୁ। ପୁଣି 4ଟା ବେଳେ କାହିଁକି ଫେରିକି ଆସିଲୁ?
ପୋଲିସ ବାଡ଼ାବାଡ଼ି କରୁଛି?
ଠେଲା ପେଲା ତ ପୁଅ ଖାଲି କରୁଥିଲା, ଧକ୍କା ମକ୍କା ଚାରିଆଡ଼େ ଲୋକ ଏଠି 1500 ଲୋକ ହେଇଥିଲେ, ପୁଅ ଖାଲି କରୁଥିଲା। ପୁଅ ସାମ୍ନାରେ ଛିଡ଼ା ହେଇଥିଲା, ରିକ୍ୱେଷ୍ଟ କରୁଥିଲେ ଦି ଜଣ ବାପ ପୁଅ ଠିଆ ହେଇକି।
ଯିବା ପାଇଁ
ଇନଡିସିପ୍ଲିନ ଆମେ କରୁଥିଲେ ଯାଇକି 10ଟା ବେଳେ କରିପାରିଥାନ୍ତୁ।
ପାସ୍ ଦରକାର, ରେଷ୍ଟ୍ରିକ୍ସନ ଅଛି ବୋଲି ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ ପାସ୍ ଦରକାର ବୋଲି। 2 ଦିନିଆ ନବୀନ ପଟ୍ଟନାୟକ ଇନାଗୁରେସନ କରିକି ଗଲା ତ 2 ଦିନିଆ ଇଏ ହଉଛି, ପାସ୍ ଦରକାର ଭିଆଇପି ମାନଙ୍କର, କେବଳ ଭିଆଇପି ମାନେ ଯେ ସେଠିକି ଯାଇପାରିବେ, ସେମିତି ଆମେ ଜାଣିନଥିଲୁ।
ମ୍ୟାଡାମ, ଆପଣ ଅଭିଯୋଗ ଆଣୁଛନ୍ତି।
ଆଉ ପୋଲିସ ମଦ ପିଇକି, ପୋଲିସ ମଞ୍ଚେ ମଦ ପିଇକି, ସେ ବ୍ଲୁ ଟି ସାର୍ଟ ପିନ୍ଧିଛି ଯିଏ, ସେ ୟୁନିଫର୍ମରେ ନାହିଁ, ସିଏ ହିଁ ଧକ୍କା ମାରିକି ଆଜ୍ଞା ମୋ ଉପରକୁ ପୁଣି ଏମିତି ଚଢି ଆସୁଛି। ଆଉ ଜଣେ ମ୍ୟାଡାମ ବି ଏଠି ଥିଲେ, ସେ ତାଙ୍କୁ ବି ମାନେ ଠେଲା ପେଲା କରିକି
ଦେଖିବା ପାଇଁ ଆଜି ରବିବାର କଣ କହିଲେ?
ଠେଲା ପେଲା କରିକି ଆସିକି ତାଙ୍କୁ ପୁଣି ମାନେ ଧକ୍କା ମାରିକି, ସେ ବ୍ଲୁ ସାର୍ଟ ପିନ୍ଧିଥିଲେ ଯିଏ, ସେ ସମସ୍ତେ ଆଜ୍ଞା ମଦ ପିଇଛନ୍ତି। ପୋଲିସ ସମସ୍ତେ ମଦ ପିଇଛନ୍ତି।
ଆପଣମାନେ ଦେଖିବାକୁ ଆଜି ଆସିଥିଲେ?
ଦେଖିବାକୁ ଆସିଥିଲେ ଆଜ୍ଞା।
କଣ କିଏ ମନା କଲା ଆପଣଙ୍କୁ?
ଆମେ ଆଜ୍ଞା 10ଟା ବେଳରୁ ଆସିଥିଲୁ।
କୁହନ୍ତୁ, କୁହନ୍ତୁ।
10ଟା ବେଳରୁ ଆସିଥିଲୁ, ପୁଣି ଫେରିକି ଗଲୁ ଆମେ ଖଣ୍ଡଗିରି ଏ ଖୋର୍ଦ୍ଧାରୁ। କହିଲେ ଆମକୁ ଫେରିଲେ ଯେ ଆମେ ସେ ସିକ୍ୟୁରିଟି ଇନଚାର୍ଜ ଯିଏ ଥିଲେ, ବହୁତ ସମୟ ଏଠି ଘଣ୍ଟାଟେ କାଳ ରହିଲୁ, ଏଠି ଗାଡ଼ି ରଖିକି ଘଣ୍ଟାଟେ କାଳ ରହିଲୁ ଯେ ଆମେ ଘଣ୍ଟେ ପରେ ଆମକୁ ଦେବେ, ଛାଡ଼ିବେ।
କାହିଁକି ଫେରିଲେ? ତ ଏବେ କଣ ହେଲା? ଆପଣଙ୍କୁ ଦେଖିବାକୁ ଛାଡ଼ିଲେନି ଭିତରକୁ?
ନାଇଁ, ଦେଖିବା ପାଇଁ ଛାଡ଼ିବା କଥା ନୁହଁ। 4ଟା ବେଳେ ଆମକୁ କହିଲେ 4ଟା ବେଳେ ଆସନ୍ତୁ। ପୁଅ ଇଞ୍ଜିନିୟରିଂ ପଢୁଛି ତ, ସେ କହିଲା ମୁଁ ମେକାନିକାଲ ଇଞ୍ଜିନିୟରିଂ ପଢୁଛି, ମୁଁ ଗାଡ଼ିଟା ଟିକେ ଦେଖିବି। ମୁଁ କହିଲି ହଉ, ଫ୍ୟାମିଲି ଯଦି ନ ଛାଡୁଛନ୍ତି ପୁଅକୁ ଏକା ଟିକେ ଟିକେ ଛାଡ଼ନ୍ତୁ, ଯାଉ ରିକ୍ୱେଷ୍ଟ କର। ପୁଣି ଆମେ ଫେରିକି ଆସିଲୁ ଖୋର୍ଦ୍ଧାରୁ 4ଟା ବେଳେ।
ତ ଆପଣଙ୍କୁ କଣ ଏବେ ଦେଖିବାକୁ ଦେଲେ ନା ଦେଲେ?
ଦେଖିବାକୁ ଦେବେ କଣ? ଗୋଟେ ମଦୁଆ ପୋଲିସଟେ ଆଜ୍ଞା, ବ୍ଲୁ ଟି ସାର୍ଟ ପିନ୍ଧିଛି, ସେଠି ଛିଡା ହେଇଥିଲା। ବ୍ଲୁ ଟି ସାର୍ଟରେ ଦେଖିବେ ଗୋଟେ ମଦୁଆ ପୋଲିସଟେ, ସେ ଆସିକି, ସେ ୟୁନିଫର୍ମରେ ବି ନାହିଁ ହେଲା କି, ଆଉ ଗୋଟେ ବାଙ୍ଗରା ହେଇକି ପୋଲିସଟେ, ସେ ଦି ଜଣ ମିଶିକି ପୁଅକୁ ଟାଣିକି ଧକ୍କା ମାରିକି କୁଆଡେ ନେଇଛନ୍ତି ଆଜ୍ଞା। ଦେଖନ୍ତୁ ପୁଅକୁ।
ଏଇଟା ଗୋଟେ ପ୍ରାଇଭେଟ ଶୋ, ଆପଣ ଜବରଦସ୍ତି ପଶିବାକୁ ଉଦ୍ୟମ
ଗୋଟେ private show,
କିଛି ଜବରଦସ୍ତି କଣ? ସେଇ ଏକା ପଶିଥିଲା। ଏଠି ଯଦି 1500 ଲୋକ ଗ୍ୟାଦରିଂ ହେଇଥିଲେ, ସେଇ ଏକା ପଶିଥିଲା।
ଏଇପଟେ, ଏଇପଟେ, ଏଇପଟେ ଦେଖନ୍ତୁ।
ପ୍ରାଇଭେଟ ଶୋ, ପ୍ରାଇଭେଟ ଶୋ ବୋଲି ରଖିଲନି। ଏଟା ଏଠି ଲେଖା ହେଇଥାନ୍ତା ପ୍ରାଇଭେଟ ଶୋ ବୋଲି। ଏଠି କଣ ଲେଖା ହେଇଛି? ଏଠି କଣ ଲେଖା ହେଇଛି? ଏପଟେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି ପ୍ରାଇଭେଟ ଶୋ।
ପୋଲିସ କର୍ମଚାରୀଙ୍କୁ ବାଡେଇଛନ୍ତି।
ଆପଣ ପୋଲିସ କର୍ମଚାରୀଙ୍କୁ ବାଡେଇଛନ୍ତି ବୋଲିକି ମଧ୍ୟ
କାହିଁ ପ୍ରୁଫ କାହିଁ? ମୁଁ ବାଡେଇବି? ମୁଁ ବାଡେଇବି? ବାଡେଇବାର ଥିଲେ ଆମେ ସକାଳୁ ପଶି ପାରିନଥାନ୍ତୁ। ଏଠି ଚାରି ଛଅ ଜଣ ଥିଲେ, ଆମେ ଡିସିପ୍ଲିନରେ ଆସିବୁ ବୋଲି 4ଟା ବେଳେ କାହିଁ ଘରୁ ଫେରିକି ଆସିଲୁ?
ଆପଣଙ୍କୁ ଯଦି କୁହାହେଲା ଏଇଟା ଗୋଟେ ପ୍ରାଇଭେଟ ଶୋ, ୟା ଭିତରେ ପ୍ରବେଶ କରିପାରିବେନି, ଆପଣ
ଆଜ୍ଞା, ମୁଁ ଏଠି ଜାଣିନି ପ୍ରାଇଭେଟ ଶୋ ବୋଲି। ଏଠି ତ ଲେଖା ହେଇଥାନ୍ତା ଏଠି ପ୍ରାଇଭେଟ ମାନେ ଖାଲି ଯିବେ, ଭିଆଇପି। ଆମକୁ ସକାଳେ କଣ କହିଲେ? ଏବେ ଭିଆଇପି ମାନେ ଯାଉଛନ୍ତି, ଆପଣ 4ଟା ବେଳେ ଆସନ୍ତୁ।
ଯେ ଆପଣ ପୋଲିସକୁ ବାଡେଇ ନାହାନ୍ତି?
ଯୋଉ କଥା ଆପଣ ଶୁଣୁଛନ୍ତି।
ପୋଲିସକୁ କାହିଁକି ବାଡେଇବି? ସିଏ ମଦ ପିଇକି ଆହୁରି ଚଢିକି କଥାବାର୍ତ୍ତା କରୁଛି। ସବୁ ପୋଲିସ ଏଠି ଏଇ ଯେ ସେ କର୍ଣ୍ଣରରେ ଛିଡା ହେଇଛନ୍ତି, ଟିକେ ଦେଖାନ୍ତୁ ଆଜ୍ଞା। ସେ କର୍ଣ୍ଣରରେ ଛିଡା ହେଇଛନ୍ତି, ଦେଖାନ୍ତୁ। ସେ ମଦ ପିଇକି
ଆପଣ କ୍ୟାମେରା ବୁମ୍ ଠେଲନ୍ତୁନି।
ନାଇଁ, ଆପଣ ଟିକେ ଦୂରେଇକି ଛିଡା ହେଲେ।
ଆମେ
ସେ ଦେଖେଇଲେ, ତାଙ୍କୁ ଦେଖେଇଲେ। ସେ ମଦ ପିଇକି ଦୁନିଆ କଥା କହିକି, ଅଭଦ୍ର ଭାଷା କହିକି ଆହୁରି ଆମକୁ ଗାଳି ଦଉଛନ୍ତି।
ଆପଣ ପୋଲିସକୁ ବାଡେଇବା କଣ ଠିକ ହେଇଛି?
ଆପଣ ଦେଖିଥିଲେ ମୁଁ ପୋଲିସକୁ ବାଡେଇଛି? ଆପଣ କହୁଛି ନୁହଁ, ଆପଣ କହି ଦେଖିଥିଲେ?
ପୋଲିସ କହୁଛି ଆପଣ
ପୋଲିସ କହିଲେ ନୁହଁ, ଆପଣ ବୁମ୍ ନୁହେଁ, ଆପଣ ଦୂରେଇକି ଛିଡା ହୁଅନ୍ତୁ। ମୋ ପାଟିରେ କଣ ପୁରେଇ ଦେବେ?
କାହିଁକି? ଆମେ ଦୂରେଇ ଠିଆ ହେଇଛୁ।
ଆରେ, ଆପଣ କହୁଛନ୍ତି ଯୋଉ, ଆପଣ ଦେଖିଛନ୍ତି କି?
ନା, ପୋଲିସ କହୁଛି ଯେ ଆପଣ ଜବରଦସ୍ତ ଭିତରକୁ ପଶୁଥିଲେ।
ମୁଁ ବାଡେଇଥିବାର ଦେଖିଛନ୍ତି? ଆରେ ଭାଇ, ମତେ ଟିକେ ଟିକେ ମତେ ଦେଖେଇଲେ ମୁଁ କୋଉଠି ଜବରଦସ୍ତି?
ପୋଲିସ ମନା କରିବା ସତ୍ତ୍ୱେ ବି
ମୋ ପୁଅ ହାତ ଧରିକି ପଛପଟେ ଛିଡା ହେଇଛି। ପୁଅ ହାତ ଧରିକି ମୁଁ ଯଦି ବାଡେଇବାର ଥାନ୍ତା, ଇଏ କରିବା ଥାନ୍ତା, ସେମାନେ ଦି ଜଣ ସାମ୍ନାରେ ଥାଇଥାନ୍ତେ, ମୁଁ ପଛଆଡେ ଠିଆ ହେଇଥାନ୍ତି କାହିଁକି? ମୋ ସାନ ମାନେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ସାର୍ ଆସନ୍ତୁ, ଅପେକ୍ଷା କରନ୍ତୁ।
ସେଇଠି ସାର୍ ଅଛନ୍ତି ବା, ଚାଲନ୍ତୁ ସାର୍, ଚାଲନ୍ତୁ।
ଯିଏ ସାର୍ ଥାନ୍ତୁ, ମୁଁ ଯିବିନି କୋଉଠି।
ତାକୁ ଧରିକି ଆଣ, ତାକୁ ଧରିକି ଆଣ, ଧରିକି ଆଣ, ଧରିକି ଆଣ।
ମ୍ୟାଡ଼ାମ, ମତେ ପ୍ଲିଜ।
ଆପଣ ବି ଲେଡିଜ, ମୁଁ ବି ଲେଡିଜ, କଣ କିଛି ହାତ ଲଗେଇବାରେ କିଛି ଅସୁବିଧା ନାହିଁ।
ନାଇଁ, ଆପଣ
ଆମ ସାର୍ ଅଛନ୍ତି, ଆମ ସାର୍ କହିବେ, ଚାଲନ୍ତୁ।
ମତେ ହାତଟା ଛାଡିକି ମୁଁ ଯାଉଛି।
ଲେଡିଜ ନା।
ଲେଡିଜ ହୁଅନ୍ତୁ, ଯିଏ ହୁଅନ୍ତୁ, ମତେ ହାତ ଲଗେଇବେ।
ଚାଲନ୍ତୁ, ସେଠି ସାର୍ ଅଛନ୍ତି, ଚାଲନ୍ତୁ, ଚାଲନ୍ତୁ।
ଆସନ୍ତୁ, ଆସନ୍ତୁ ସାର୍।
ମୁଁ ଯିବି, ମୋ ଗାଡ଼ିରେ ଯିବି।
ହଁ, ଚାଲନ୍ତୁ।
ମୁଁ କାହିଁ ଆପଣଙ୍କ ସାଙ୍ଗରେ ଯିବି?
ନାଇଁ, ଚାଲୁନାହାନ୍ତି।
ମୁଁ ଆପଣଙ୍କ ସାଙ୍ଗରେ କାହିଁକି ଯିବି?
ଚାଲୁନାହାନ୍ତି, ସାର୍ ପାଖକୁ କଣ ଅଛି?
ସାର୍ କୋଉଠି ଆସୁନାହାନ୍ତି, ଏଠିକି ଡାକୁନାହାନ୍ତି। ସାର୍ କାହିଁକି ମୁଁ ସେଠିକି ଯିବି?
ସାର୍ ପାଖକୁ।
ଯିଏ ବି ହୁଅନ୍ତୁ, ଏଠି ଆସୁନାହାନ୍ତି। ତାଙ୍କୁ ଲାଜ ଲାଗୁଛି? ସାର୍କୁ କଣ ଲାଜ ଲାଗୁଛି ଏଠି ଆସିବାକୁ? ମତେ ନେଇକି କୁଆଡେ ଯିବେ? ପୁଅକୁ ଏ ଭିତରେ ନେଲେ ଏପର୍ଯ୍ୟନ୍ତ ଆଣିନାହାନ୍ତି।
ଯାଇନାହାନ୍ତି କୋଉଠି ସାର୍?
ଆରେ ଆସୁ, ଆସେ, ଏଠି ଆସୁନାହାନ୍ତି। ଗାଡି ପାଖରେ ଏଇଠି ଅଛନ୍ତି। ସେ ଏତେ ଟଙ୍କା ପାଉଛନ୍ତି, ପୋଲିସରେ ଚାକିରି କରୁଛନ୍ତି, ସେ ଏଠିକି ଆସିପାରୁନାହାନ୍ତି? ଆଉ କଣ ବାଲି ହେଇଯିବ?
ମୁଁ ଦେଖ।
ଗାଡି ପାଖକୁ ଆସନ୍ତୁ, ଗାଡି ପାଖକୁ ଆସନ୍ତୁ। ପୁଅକୁ ନେଇକି ଆସୁଛନ୍ତି, ଏପର୍ଯ୍ୟନ୍ତ ଆଣିନାହାନ୍ତି। ମୁଁ।
ଗାଡି ପାଖକୁ ଯାଆନ୍ତୁ, ଗାଡି ପାଖକୁ ଯାଆନ୍ତୁ। ସେତେବେଳୁ କହୁଛି ପୁଅକୁ ଆଣନ୍ତୁ, ଆମେ ଭଲରେ ଭଲରେ ଘରକୁ ଯିବୁ। ସାର୍କୁ ଡାକନ୍ତୁ, ସାର୍ ଅଛନ୍ତି, ସାର୍କୁ ଆସୁନାହାନ୍ତି, ଏଠିକି ଡାକନ୍ତୁ। ଜବରଦସ୍ତି ଟଣାଟଣି କରୁଛନ୍ତି ଆସିକି। ଦେଖନ୍ତୁ, ଆମକୁ ଜବରଦସ୍ତି ଧରୁଛନ୍ତି କାହିଁକି? ନାଇଁ, ଆପଣ କାହିଁକି? ମୁଁ କିଛି କହିବା ପାଇଁ ଚାହୁଁନି। ସାର୍କୁ ଏଠିକି ଡାକନ୍ତୁ। ମ୍ୟାଡାମ, ମତେ ହାତ ଲଗାନ୍ତୁନି। ମ୍ୟାଡାମ, ମତେ ହାତ ଲଗାନ୍ତୁନି। ମତେ କହିଲି ହାତ ଲଗାନ୍ତୁନି। ମୁଁ ଆପଣଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଚାହୁଁନି ଆଜ୍ଞା। ମ୍ୟାଡାମ, ମୋ ପୁଅ ଅଛି, ପ୍ଲିଜ ମତେ ହାତ ଲଗାନ୍ତୁନି, ଦୂରେଇକି ଛିଡ଼ା ହୁଅନ୍ତୁ। ଦୟା କରିକି ହାତ ଯୋଡୁଛି ମ୍ୟାଡାମ, ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡୁଛି, ମତେ ହାତ ଲଗାନ୍ତୁ। ମୁଁ କୁଆଡେ ଯିବିନି ଏଇଠି। ମୋ ପୁଅକୁ ଆଣିକି ଦିଅନ୍ତୁ, ମୁଁ ପୁଅକୁ ଆଣିକି ଦିଅନ୍ତୁ, ମୁଁ ଘରକୁ ଯିବି। ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁନି। ମୁଁ ଆଜ୍ଞା ଯାହା କହିବାର ଥିଲା ମୁଁ ଜାଣିଥିଲି, କହିଦେଲି। ପୁଅକୁ ଆଣିକି ଦିଅନ୍ତୁ, ମୁଁ ଘରକୁ ଯିବି।
ଆପଣ ଭଲ ପାଇଁ କଥା ହେଇଛି।
କୋଉଠି ଅଛନ୍ତି? ସେ ଗାଡିରେ ଅଛନ୍ତି, କାଇଁ ଆସୁନାହାନ୍ତି?
ଆଉ ଜଣେ ଭଉଣୀ, ଆଉ ଜଣେ ଭଉଣୀ ଆଉ ଜଣେ ଭଉଣୀ।
ଯାଉନାହାନ୍ତି। ପ୍ଲସ୍ ଚାହୁଁଛନ୍ତି ନା ମାଇନସ୍? ମାଇନସ୍ ଚାହୁଁଛନ୍ତି?
ପୁଅ ଆଜ୍ଞା, ମୁଁ ଅବ୍ଲାଇଜ୍ ହେଇକି କହୁଛି ଆଜ୍ଞା, ହାତ ଯୋଡ଼ିକି, ମୁଁ କାହାକୁ ପ୍ଲସ୍ ଚାହୁଁନି କି ମାଇନସ୍ ଚାହୁଁନି।
ହେଲା।
ପୁଅକୁ ଆଣି ଦିଅନ୍ତୁ।
ଏଇଠି ଆସନ୍ତୁ ମ୍ୟାଡ଼ାମ।
ଆପଣମାନେ ବି ଟିକେ ଆସନ୍ତୁ ସାଙ୍ଗରେ। କୋଉଠି
ଭଲ କଥା କୁହାହଉଛି ଆପଣ।
ଗୋଟେ କିଏ ମତେ ପଚାରୁଥିଲା ପୋଲିସକୁ ବାଡେଇଛନ୍ତି। ଆପଣ ଦେଖିଛନ୍ତି ମୁଁ ପୋଲିସକୁ ବାଡେଇଛି? ମୁଁ କାହିଁକି ବାଡେଇବି?
ଯାଆନ୍ତୁ ମାମା ଗୋଟେ।
ଆସ, ମୁଁ ସ୍କୁଟି ଚାବି ଦେଇଦଉଛି, ମୁଁ ସ୍କୁଟି ଚାବି ଦଉଛି, ଆସ ଆସ।
କିଛି କରିନି। ଆପଣ ମିଛରେ ମତେ ଆପଣ
ହଁ, ଇନକ୍ୱାରି କରିବା ପାଇଁ।
ସାର୍, ବିନା ରିଜନରେ ଆପଣ କେମିତି?
ଚାଲ ଚାଲ ଚାଲ।
ମୋ ସ୍କୁଟି ଚାବି ଦେବେ।
ସୁରତ ପଛ, ସୁରତ ଲଗା ଲଗା, ଜ୍ୟୋତି ଲଗାଉନୁ।
ତାର ମୋବାଇଲ ପଡ଼ିଯିବ।
ଲଗାଉନା, ଲଗାଉନୁ ସେ ମ୍ୟାଡ଼ାମକୁ।
ଆକ୍ଚୁଆଲି ଦେଖନ୍ତୁ,
ସଞ୍ଚୟ ଆସିଲ।
ଆମେ ଆସିଥିଲୁ, 2 ଆୱାର ହେଇଗଲାଣି। ଟିଭିରେ ଆଡ଼ଭର୍ଟାଇଜ ଦେଖିକି କି ଆମେ ମାନେ ଏକ୍ଜିବିସନ୍ ହେଇଛି, ଆମେ ଦେଖିବାକୁ ଆସିଥିଲୁ। ତ ଏଇଠି ଲୋକ ଗ୍ୟାଦର ହେଇଗଲେ ବହୁତ, ମାନେ ହେଇ 200 300 ହେଇଗଲେ। ତ ସେମାନେ ଖାଲି ଭିଆଇପି ମାନଙ୍କୁ ଆଲାଉ କରୁଥିଲେ, ନର୍ମାଲ ଲୋକମାନଙ୍କୁ କରୁନଥିଲେ। ବହୁତ ଦୂରରୁ ଲୋକ ଆସିଥିଲେ, ଯେମିତିକି କଟକରୁ ବି ଲୋକ ଆସିଥିଲେ ଆଉ ବହୁତ ଡିଷ୍ଟାନ୍ସ ପ୍ଲେସ୍ରୁ ବି ଆସିଥିଲେ। ତ ମୁଁ ଆସିକି ଠିଆ ହେଲି, ଦେଖିଲି, ତାପରେ ମୋତେ ଫିଲ୍ ହେଲା କି ମୁଁ ତ ଯାଇପାରୁନି, ବହୁତ ଏଜେଡ୍ ଲୋକମାନେ ବି ଆସିଥିଲେ, ସେମାନେ ବି ଯାଇପାରୁନଥିଲେ। ତ ଆମେ ସେଇଠୁ କ'ଣ କଲୁ, ଆମେ
ସକାଳୁ 10ଟା ପାଖରୁ।
ଟିକେ ମ୍ୟାଡ଼ାମ ରୁହନ୍ତୁ।
ତ ଆମେ ଏଇଠି ଠିଆ ହେଇକି ଆମେ କହିଲୁ କି ଆମେ ଅଥରିଟିକୁ ପଚାରିବୁ କ'ଣ ପାଇଁ ଆମକୁ ଆଲାଉ କରାଯାଉନି। ଯଦି ଟିକେଟ୍ ବି ଅଛି, ଆମେ ଟିକେଟ୍ର ପଇସା ଦେବୁ, ତାପରେ ଆମେ ଯିବୁ। ତ ସେମାନେ କିଛି ଶୁଣିଲେନି। ଆମେ କହିଲୁ ଅଥରିଟିକୁ ଡାକନ୍ତୁ, ସେମାନେ ଅଥରିଟିକୁ ଡାକିଲେନି। ସିକ୍ୟୁରିଟି ଗାର୍ଡ଼, ଯେଉଁମାନେ ଗାର୍ଡ଼ ସେଠି ଥିଲେ, ସେମାନେ ଠିଆ ହେଲେ। ସେମାନେ ଅଥରିଟିଙ୍କର ଯାହା ସେମାନେ କହୁଥାନ୍ତି, ସେ ଆମକୁ ଆସିକି କହୁଥାନ୍ତି, ମାନେ ଆମକୁ କନଭେ କରୁଥାନ୍ତି, କିନ୍ତୁ ଆମ କଥାଟା ସେମାନେ ପହଞ୍ଚଉନଥାନ୍ତି ଅଥରିଟିକୁ। ତ ଲୋକ କେତେ ସମୟ ଠିଆ ହେବେ? ଲୋକ ସେମାନେ କେହି ପୁଲିସକୁ ମିସବିହେଭ୍ କରିନାହାନ୍ତି, କିନ୍ତୁ ଲୋକ କହିଛନ୍ତି କି ଆମେ ପବ୍ଲିକ ଗ୍ରାଉଣ୍ଡରେ ହେଉଛି, ଆମେ କାହିଁକି ଦେଖିବୁନି? ସେଇଟା ଲୋକଙ୍କର ଡିମାଣ୍ଡ ଥିଲା କି ପବ୍ଲିକ ଗ୍ରାଉଣ୍ଡରେ ଯଦି ହେଉଛି, ଆଡ଼ଭର୍ଟାଇଜ ବି ଅଛି, ଗୁଗୁଲରେ ଲୋକ ଦେଖାଉଥିଲେ। ମୁଁ ତ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ମାନେ ଆଉ ଦେଖିନି, କିନ୍ତୁ ଗୁଗୁଲରେ ଅଛି, ମୁଁ ଦେଖିଛି। ତାପରେ ଟିଭିରେ କିନ୍ତୁ ଦେଇଥିଲା। ତ ଲୋକ ଠିଆ ହେଲେ। ତାପରେ ସେଇଠୁ କ'ଣ ହେଲା, ପୁଲିସ ଆସିଲେ, ଜଣେ ଆସିଲେ, କହିଲେ ମୁଁ କଥା ହେଇକି କହୁଛି, ସେମାନଙ୍କୁ ଇନଫର୍ମ କରିକି ପଚାରିକି କ'ଣ ହେଇଛି ପ୍ରୋବ୍ଲେମଟା କହିବି। କିନ୍ତୁ ଆସିକି ପୁଲିସ କିଛି କହିଲା ନାହିଁ। ତାପରେ ସେଇଠୁ କ'ଣ ହେଲା, ତାଙ୍କର ଗୁଣ୍ଡାରାଜ ପୁଲିସ ମାନଙ୍କର ପଳେଇ ଆସିଲେ, ବାଡ଼ି ଧରିକି ଆସିଲେ ଲୋକଙ୍କୁ ଡରେଇବା ପାଇଁ। ବହୁତ ଲୋକ ଡରିକି, କାହିଁକି ନା କିଏ କାହିଁକି ରେସ୍ପନ୍ସିବିଲିଟି ନେବ, କିଏ କାହିଁକି ଜେଲ୍ ଯିବାକୁ ଚାହିଁବ? ତ ବହୁତ ଲୋକ ପଳେଇଲେ। ତାପରେ ସେଇଠୁ କ'ଣ କଲେ ନା, ଲୋକଙ୍କୁ ଧମକେଇବା ଷ୍ଟାର୍ଟ କଲେ। ବହୁତ ଜଣଙ୍କ ଲୋକଙ୍କୁ ଡାକିକି ସେମାନଙ୍କ ଫୁଟେଜ ଡିଲିଟ୍ କରେଇଲେ।
କାହିଁକି ନା ହଉଛି ସେମାନେ ହଉଛନ୍ତି ପୁଲିସ ଏଗେନଷ୍ଟରେ ସେଗୁଡ଼ା ପଳେଇବ ନା ଏଭିଡେନ୍ସ ଗୁଡ଼ା, ପୁଲିସ ମାରିଛି ତ ତାଙ୍କୁ କହିଲେ ତମ ଏଗେନଷ୍ଟରେ କେସ୍ ହେଇଯିବ। ତମେ ବହୁତ ଏଇଠି ଲୋକମାନଙ୍କୁ ଡାକିକି, ମୁଁ ତ ମ୍ୟାଡ଼ାମ ଆଉ ଠିଆ ହେଇଥିଲି, ଆଉ ଜଣଙ୍କ ପୁଅକୁ ନେଇକି ବାଡ଼େଇଲେ।
ନାଇଁ, ତା ବାପାକୁ ଆଗ ଠେଲି ଦେଲେ ବୋଲି ସେ ପୁଅ ବାହାରିକି ଗଲା ସାମ୍ନାକୁ।
ହଁ, ତ ବାଡ଼େଇଲେ, ତା ଜୋତା ଫୋତା ଖୋଲିକି ତାକୁ ପୁଲିସ ଷ୍ଟେସନ ନେଇଗଲେ।
ମ୍ୟାଡ଼ାମ, ଏବେ କ୍ୟାମେରା
ଉଠେଇବା ପାଇଁ ଗଲା ବେଳକୁ ପୁଅକୁ ଧରିକି।
ଟିକେ ମ୍ୟାଡ଼ାମ, ମୁଁ କହୁଛି। ତାପରେ ଆଉ ଜଣେ ଠିଆ ହେଇଥିଲେ, ଗୋଟେ ହବ 20 ଏଜ୍ର ଜଣେ, ତ ତାଙ୍କର କ'ଣ ହେଲା ନା ତାଙ୍କୁ ଭିତରକୁ ଟେକିକି ନେଇଗଲେ ପୁଲିସ। ସିଏ ଯିଏ କହୁଛନ୍ତି ଆଇଆଇସି, ମୁଁ ତାଙ୍କ ନାଁଟା ପ୍ରଦ୍ୟୁମ୍ନ ନା କ'ଣ, ସିଏ ତାଙ୍କୁ ଟେକିକି ନେଇକି ପଳେଇଲେ। ତ ମୋତେ ତାଙ୍କ ମାନେ କଣ୍ଡକ୍ଟଟା ବହୁତ ଖରାପ ଲାଗିଲା। ଗୋଟେ ଲୋକକୁ ତମେ ଟେକିକି, ଆମକୁ ତମେ ଭିତରକୁ ଆଲାଉ କରୁନ, ସେ ଲୋକଟାକୁ ଟେକିକି ତମେ ବାଡ଼େଇ ପାରିବ? ତ ସେଇଟା ମୁଁ ମ୍ୟାଡ଼ାମ କ୍ୱେଶ୍ଚିନ୍ କରିଦେଲି ଯେତେବେଳେ ତାଙ୍କ ଇଗୋ ହର୍ଟ ହେଇଗଲା। ତାଙ୍କୁ ମୁଁ କେମିତି ଏଇଟା କ୍ୱେଶ୍ଚିନ୍ କରିପାରିବି କି ତମେ କାହିଁକି ସେ ଛୁଆଟାକୁ ନେବ? ସେମାନେ ମୋତେ ପଚାରୁଛନ୍ତି, ତୁ ତୋର ସେ ରିଲେଟିଭ୍ସ କି? ଗୋଟେ ନର୍ମାଲ ଲୋକକୁ ଆମେ କ୍ୱେଶ୍ଚିନ୍, ଜଣେ ଆପଣଙ୍କର କିଏ ବି ହେଇଥାଉ, ରିଲେଟିଭ୍ସ ନ ବି ହେଇଥାଉ, ଗୋଟେ ପର୍ସନ ଆପଣଙ୍କ ଆଗରେ କିଏ ବିନା ନିର୍ଦ୍ଦୋଷ ଗୋଟେ ଲୋକଟାକୁ ଆପଣଙ୍କୁ ପୁଲିସ ବାଡ଼ଉଥିବ ତ ଆପଣ କହିବେନି? ଯଦି ସେଇଠି ମୁଁ କହୁଛି ତ ମୋତେ କହୁଛନ୍ତି କି ସେ ତମର ରିଲେଟିଭ୍ସ।